ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଆଜିର ପ୍ରବନ୍ଧ ପର୍ଯ୍ୟାୟରେ ଦେଖିବା ଏକ ସଂକ୍ଷିପ୍ତ ପ୍ରବନ୍ଧ, ଯାହାକି ଓଡ଼ିଶାର ପ୍ରାକୃତିକ ସମ୍ପଦ। ଆଶା କରୁଛି ପ୍ରବନ୍ଧଟି ଉପାଦେୟ ହେବ। ଓଡ଼ିଶାର ପ୍ରାକୃତିକ ସମ୍ପଦ। ଉପକ୍ରମ। ସବୁଜ ସୁଷମା ଶୋଭିତ ଓଡ଼ିଶାର ପ୍ରକୃତି ଯେତେ ମନଲୋଭା, ସେତିକି ରତ୍ନଗର୍ଭା। ଆଦିମ ମଣିଷର ଜୀବନ ପ୍ରକୃତି କୂଳରେ ଅମୃତର ସନ୍ଧାନ କରୁଥିଲା। ଅତୀତର ଏହି ସମ୍ପଦ ଯେତିକି ପ୍ରଶାନ୍ତି ଦେଉଥିଲା, ବୈଜ୍ଞାନିକ ପ୍ରଗତି ଓ ଆଧୁନିକତାର ଉଗ୍ର ଅନୁପ୍ରବେଶରେ ଏହା ତାଦୃଶ ପରିତୃପ୍ତି ଦେବାରେ ଅସମର୍ଥ। ଏହାର ପ୍ରମୁଖ କାରଣ ହେଉଛି ମଣିଷ ବସ୍ତୁବାଦୀ ହୋଇଯାଇଛି। ଅଧିକ ଆସକ୍ତି ଓ ଆକାଂକ୍ଷାରେ ସେ ସର୍ବଦା ବ୍ୟସ୍ତ ବିବ୍ରତ ହୋଇ ଉଠୁଛି। ତେବେ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ନିଶ୍ଚିତ ଭାବରେ ଏ ରାଜ୍ୟର ଶ୍ରୀ ସମୃଦ୍ଧିର ମୂଳ ହେତୁ, ଏହା ଅସ୍ୱୀକୃତ ନୁହେଁ। ତେବେ ଏହି ପ୍ରାକୃତିକ ସମ୍ପଦର ସୁବିନିଯୋଗ ଏକାନ୍ତ ଆବଶ୍ୟକ। ଓଡ଼ିଶାର ବିଭିନ୍ନ ପ୍ରାକୃତିକ ସମ୍ପଦ। ଓଡ଼ିଶାର ପ୍ରାକୃତିକ ସମ୍ପଦ ରୂପେ ଏକ ମୁଖ୍ୟ ସମ୍ପଦ ହେଉଛି ଅରଣ୍ୟ ସମ୍ପଦ। ଓଡ଼ିଶା ଏକ ଅରଣ୍ୟ ବହୁଳ ରାଜ୍ୟ। ଓଡ଼ିଶାର ପଶ୍ଚିମାଞ୍ଚଳ ଘନ ବନାନୀରେ ପରିପୂର୍ଣ୍ଣ। ମାଳଭୂମି ଅଞ୍ଚଳରେ ବହୁମୂଲ୍ୟର ଅରଣ୍ୟ ସମ୍ପଦ ମଧ୍ୟ ରହିଛି। ଏହି ଅରଣ୍ୟ ସମ୍ପଦ ଗୁଡ଼ିକ ଓଡ଼ିଶାର ଅର୍ଥନୈତିକ ପ୍ରଗତିରେ ମୁଖ୍ୟ ସହାୟକ। ଅରଣ୍ୟର ଶୋଭାବର୍ଦ୍ଧନ କରୁଥିବା ଶାଗୁଆନ, ଶାଳ, ପିଆଶାଳ, ଶିଶୁ, କୁରୁମ, ଅସନ ଓ ଅନ୍ୟାନ୍ୟ ବୃକ୍ଷରାଜି ଅତ୍ୟନ୍ତ ଅମୂଲ୍ୟ ସମ୍ପଦ। ଏହା ଗୃହର ଯାବତୀୟ କାର୍ଯ୍ୟ ସହିତ ବିଭିନ୍ନ କ୍ଷେତ୍ରରେ ବ୍ୟବହୃତ ହୁଏ, ଯଥା ଗୃହ ନିର୍ମାଣ, ଆସବାବପତ୍ର ନିର୍ମାଣ, ରେଳ ଲାଇନ, ମଟର ଗାଡ଼ି, ଟ୍ରକ୍, ଘରର କବାଟ, ଝରକା, କଡ଼ି, ବରଗା, ଦ୍ୱାରବନ୍ଧ ଇତ୍ୟାଦି। କାଠ ବ୍ୟତୀତ ଅରଣ୍ୟ ସମ୍ପଦ ରୂପେ ବେତ, କେନ୍ଦୁପତ୍ର, ହରିଡ଼ା, ବାହାଡ଼ା, ସବାଇ ଘାସ, ମହୁ, ଲାଖ, ଝୁଣା, ଶାଳମଞ୍ଜି, ଔଷଧି ଉପଯୋଗୀ ଗୁଳ୍ମ, ବାଉଁଶ, ତେନ୍ତୁଳି, ପାଳୁଅ, ବନ୍ୟଭୋଜ୍ୟ ଫଳ, ତୈଳବୀଜ, ନୀଳଗାଈ, ବ୍ୟାଘ୍ର, ଭଲ୍ଲୁକ, ହରିଣ, ସିଂହ, ହାତୀ, ମୃଗ, ଶୁଆ, ଶାରୀ, ମୟୂର, କୋଚିଲା ଖାଇ ଆଦି ବିଭିନ୍ନ ଜୀବଜନ୍ତୁ ଓ ପକ୍ଷୀ ଇତ୍ୟାଦି ମିଳିଥାଏ। ବାଘଛାଲ, ହାତୀଦାନ୍ତ, ମୃଗନାଭି କସ୍ତୁରୀ, ହରିଣ ଶିଙ୍ଗ, ମୟୂର ପଙ୍ଖା ଆଦିର ଚାହିଦା ଓ ମୂଲ୍ୟ ଖୁବ୍ ଅଧିକ। ସର୍ବୋପରି ଅରଣ୍ୟ ସମ୍ପଦ ଓଡ଼ିଶାର ଅତ୍ୟନ୍ତ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଅରଣ୍ୟ ସମ୍ପଦକୁ ବାଦ ଦେଲେ ଖଣିଜ ହେଉଛି ଓଡ଼ିଶାର ଅନ୍ୟତମ ପ୍ରାକୃତିକ ସମ୍ପଦ। ଓଡ଼ିଶା ରତ୍ନଗର୍ଭା। ଏହାର ଗର୍ଭରେ ଅମୂଲ୍ୟ ପ୍ରାକୃତିକ ସମ୍ପଦ ଭରି ରହିଛି, ଯଥା ଲୁହା, କୋଇଲା, ଭାନାଡିୟମ ଓ ଚାଇନାନିୟମ, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ନିକେଲ, ସୀସା, ଗ୍ରାଫାଇଟ୍, କ୍ରୋମାଇଟ୍, ଚୂନପଥର ଇତ୍ୟାଦି। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଯୋଡ଼ା, ବୁଲାନୀ, ଯାଜପୁର ଜିଲ୍ଲାର ସୁକିନ୍ଦା ଆଦିଠାରେ ଏବଂ କଟକ ଜିଲ୍ଲାର ଦୈତାରୀଠାରେ ଲୁହାପଥର ଖଣି ଅଛି। ସେହିଭଳି ତାଳଚେରଠାରେ କୋଇଲା, ବେତ ଝରଣା ଓ କୁମାରଡୁବି ଅଞ୍ଚଳରେ ଭାନାଡିୟମ ଓ ଚାଇନାନିୟମ, ମହୁଲପାଟଠାରେ ବକ୍ସାଇଟ୍, ସୁନ୍ଦରଗଡ଼, କୋରାପୁଟ ଆଦିଠାରେ ମାଙ୍ଗାନିଜ, ସୁକିନ୍ଦାଠାରେ ନିକେଲ ଓ ସୀସା, ବଲାଙ୍ଗୀର ଓ ଢେଙ୍କାନାଳରେ ଗ୍ରାଫାଇଟ୍, ସୁନ୍ଦରଗଡ଼ଠାରେ ଚୂନପଥର, ଢେଙ୍କାନାଳ ଏବଂ କୋରାପୁଟଠାରେ ଅଭ୍ର ଆଦି ପ୍ରାକୃତିକ ସମ୍ପଦ ମିଳିଥାଏ। ଓଡ଼ିଶାର ପ୍ରାକୃତିକ ସମ୍ପଦ ମଧ୍ୟରେ ଅନ୍ୟତମ ସମ୍ପଦ ହେଉଛି ଜଳ ସମ୍ପଦ। ଜଳ ହିଁ ଜୀବନ। ଜଳ ବ୍ୟତୀତ ସୃଷ୍ଟିର ସ୍ଥିତି ଅସମ୍ଭବ। ଏହି ଜଳ ସମ୍ପଦର ଉପଯୋଗରେ ଓଡ଼ିଶା ଶସ୍ୟ ଶ୍ୟାମଳା ହୋଇପାରିଛି। ଜଳ ନାନାବିଧ କୃଷି କର୍ମରେ ବିନିଯୋଗ ହୋଇଥିବାରୁ ମଣିଷ ସମାଜ ପାଇଁ ଖାଦ୍ୟ ପଦାର୍ଥର ଅନଟନ ଦେଖାଯାଉନାହିଁ। ଜଳ ପ୍ରକଳ୍ପରୁ ବିଦ୍ୟୁତ ସଂଗ୍ରହ କରାଯାଉଛି।
ଜଳ ସମ୍ପଦରୁ ମତ୍ସ୍ୟ, କୁମ୍ଭୀର, ଶଙ୍ଖ, ଶାମୁକା, ମୁକ୍ତା ଆଦି ପ୍ରଥମ। ଆଜି ବିଭିନ୍ନ ଉପଯୋଗୀ ପଦାର୍ଥ ଆମ୍ଭର ଉପକାରରେ ଲାଗୁଛି। ଓଡ଼ିଶା ଏକ ନଦୀମାତୃକା ଦେଶ ହୋଇଥିବାରୁ ମହାନଦୀ, କାଠଯୋଡ଼ି, କୁଆଖାଇ, ଚିତ୍ରୋତ୍ପଳା, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ଦୟା, ଭାର୍ଗବୀ, ସୁବର୍ଣ୍ଣରେଖା ଆଦି ନଦୀର ଜଳ ଓଡ଼ିଶାର ସମୃଦ୍ଧିରେ ସହାୟକ ହୋଇଛନ୍ତି। ଓଡ଼ିଶାର ପ୍ରାକୃତିକ ସମ୍ପଦ ମଧ୍ୟରେ ଅନ୍ୟତମ ଅମୂଲ୍ୟ ସମ୍ପଦ ହେଉଛି ଏହାର ପ୍ରାକୃତିକ ସୁଷମା। ବଲାଙ୍ଗୀରର ହରିଶଙ୍କର, ନୃସିଂହନାଥ, ଢେଙ୍କାନାଳର ସପ୍ତଶଯ୍ୟା, ଘାଗରା, କପିଳାସ, ପୁରୀର ଚିଲିକା ଓ ସମୁଦ୍ର, ଚଣ୍ଡିଖୋଲର ମହାବିନାୟକ, ବ୍ରହ୍ମପୁରର ତପ୍ତପାଣି ଆଦି ବହୁ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ରହିଛି। ଏସବୁ ସ୍ଥାନ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରି ଓଡ଼ିଶାର ଗୌରବ ବୃଦ୍ଧି କରେ। ଉପସଂହାର: ସର୍ବୋପରି ଓଡ଼ିଶାର ପ୍ରାକୃତିକ ସମ୍ପଦ ବିଭିନ୍ନ ଦୃଷ୍ଟିରୁ ଅଧିକ ଗୌରବାବହ। ଏଗୁଡ଼ିକର ଯଥାର୍ଥ ସୁରକ୍ଷା, ସୁବିନିଯୋଗ ଓ କୌଶଳପୂର୍ଣ୍ଣ ହସ୍ତାନ୍ତର ଦ୍ୱାରା ଆମର ଆର୍ଥିକ ପ୍ରଗତି ସହିତ ମାନସିକ ନ୍ୟୁନତା ହ୍ରାସ ପାଇବ।